ମାତ୍ର ଗୋଟିଏ ରାତିରେ ନିର୍ମାଣ ହୋଇଥିଲା ମନ୍ଦିର। ଭୂତ ଏହି ଶିବ ମନ୍ଦିରକୁ ରାତାରାତି ଠିଆ କରିଥିଲେ। ଆଖି ଝଲସିଲା ପରି ବିଶାଳ ମନ୍ଦିର କେମିତି କଲେ ଭୂତ? ରହସ୍ୟ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଭାରତ ଏହାର କଳା, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟ, ବୈଭବ ପାଇଁ ବିଶ୍ୱ ପ୍ରସିଦ୍ଧ। ବିଶେଷ କରି ଏହାର ଚମତ୍କାର ଏବଂ ପୁରୁଣା ସ୍ଥାପତ୍ୟ ଆଶ୍ଚର୍ଯ୍ୟ ସମସ୍ତଙ୍କୁ ବିସ୍ମିତ କରେ। ଏପରି ଆଶ୍ଚର୍ଯ୍ୟର ପ୍ରାଚୁର୍ଯ୍ୟ ମଧ୍ୟରେ ମଧ୍ୟପ୍ରଦେଶର ମୋରେନାର କାକନମଠ ମନ୍ଦିର ଏକ ଅସାଧାରଣ ରହସ୍ୟମୟ ଦୃଶ୍ୟ ଭାବରେ ଏବେ ବି ଝଲସୁଛି। ଏହି ଶିବ ମନ୍ଦିରକୁ ରାତାରାତି ଭୂତମାନେ ତିଆରି କରୁଥିବା ଅନୁମାନ କରାଯାଉଛି। ଭାରତ ଏହାର ମହିମା, ବିଶେଷ କରି ଏହାର ଉଜ୍ଜଳ ଏବଂ ପ୍ରାଚୀନ ସ୍ଥାପତ୍ୟ ପାଇଁ ଆଶ୍ଚର୍ଯ୍ୟ ଏବଂ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏବଂ ଅନେକ ଆଶ୍ଚର୍ଯ୍ୟ ମଧ୍ୟରୁ ମଧ୍ୟପ୍ରଦେଶର ମୋରେନାର କାକନମଠ ମନ୍ଦିର ଏହାର ନିର୍ମାଣ ଚାରିପାଖରେ ଥିବା ରହସ୍ୟ ଯୋଗୁଁ ଏକ ଉଲ୍ଲେଖନୀୟ ଦୃଶ୍ୟ ଭାବରେ ଛିଡ଼ା ହୋଇଛି। ଏହାର ପ୍ରଭାବଶାଳୀ ଏବଂ ଉଚ୍ଚ ଦୃଶ୍ୟ ସତ୍ତ୍ୱେ ଏହି ମନ୍ଦିରକୁ ଏତେ ଅନନ୍ୟ କରାଯାଏ ଯେ ଏହାକୁ ଗୋଟିଏ ଉପରେ ପଥର ଗଦା କରି ତିଆରି କରାଯାଇଥିଲା ଏବଂ ତାହା ମଧ୍ୟ ସିମେଣ୍ଟ, ଚୂନ କିମ୍ବା କୌଣସି ବନ୍ଧନକାରୀ ପଦାର୍ଥ ବ୍ୟବହାର ନ କରି। ଏହା ସହିତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରହସ୍ୟମୟ ମନ୍ଦିର କେବଳ ଗୋଟିଏ ରାତିରେ ନିର୍ମିତ ହୋଇଥିଲା। ଯଦିଓ ପଡ଼ୋଶୀ ମନ୍ଦିର ଗୁଡ଼ିକ ସମୟର ଶିକାର ହୋଇଛନ୍ତି, ଏହି ମନ୍ଦିର ଆଜି ପର୍ଯ୍ୟନ୍ତ ଉଚ୍ଚ ହୋଇ ରହିଛି। ଗ୍ୱାଲିୟରରୁ ପ୍ରାୟ 70 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ମନ୍ଦିର ପରିଦର୍ଶନ ପାଇଁ ଏକ ଆକର୍ଷଣୀୟ ସ୍ଥାନ। ଭୂମି ପତନରୁ ପ୍ରାୟ 115 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିର ପ୍ରକୃତରେ ଏକ ମଣି, କିନ୍ତୁ ଏହାର ପବିତ୍ର ଗୁରୁତ୍ୱ ବ୍ୟତୀତ ଏହା ଏକ ରହସ୍ୟମୟ ମନ୍ଦିର ଭାବରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। କେତେକ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିର ଏକ ଅଦୃଶ୍ୟ ଚମତ୍କାର ଶକ୍ତି ଦ୍ୱାରା ପରିଚାଳିତ। ଏହାର ପରିସର ମଧ୍ୟରେ ଏକ ବିରାଟ ଶିବଲିଙ୍ଗ ଅବସ୍ଥିତ। ଏହି ମନ୍ଦିରର ମଧ୍ୟଭାଗରେ ଏକ ବଡ଼ ଶିବଲିଙ୍ଗ ଅବସ୍ଥିତ ଏବଂ ଶହ ଶହ ବର୍ଷ ପରେ ମଧ୍ୟ ଏହି ମନ୍ଦିରର 120 ଫୁଟ ଉଚ୍ଚ ଉପର ଅଂଶ ଏବଂ ଗର୍ଭଗୃହ ଏପର୍ଯ୍ୟନ୍ତ ସୁରକ୍ଷିତ। ଏହାର ନିକଟବର୍ତ୍ତୀ ପ୍ରତ୍ୟେକ ମନ୍ଦିର ନଷ୍ଟ ହେବା ସତ୍ତ୍ୱେ କାଙ୍କଡ଼ମଠ ମନ୍ଦିର ଆଜି ମଧ୍ୟ ସୁରକ୍ଷିତ, ଯାହା ଏହାର ଜଟିଳ ରହସ୍ୟକୁ ଆହୁରି ଉଜ୍ଜୀବିତ କରୁଛି। ସ୍ଥାନୀୟ ଲୋକକଥାରୁ ଜଣାପଡ଼େ ଯେ ଭୂତମାନେ ରାତାରାତି ଏହି ମନ୍ଦିର ନିର୍ମାଣ କରିଥିଲେ। ଦୂର ସ୍ଥାନରୁ ପଥରଗୁଡ଼ିକ ଏକ ଖାଲି ପଡ଼ିଆକୁ ପରିବହନ କରୁଥିଲେ। ଏହି ମନମୋହକ କିମ୍ବଦନ୍ତୀ ଦୂରଦେଶରୁ ଲୋକଙ୍କୁ ଅଧିକ ଆକର୍ଷିତ କରିଛି, ଯେଉଁମାନେ ଏହାର ସମୃଦ୍ଧ ଇତିହାସ ଏବଂ ଚମତ୍କାର ସ୍ଥାପତ୍ୟ ବିଷୟରେ ଜାଣିବାକୁ ଆଗ୍ରହୀ। କେତେକ ମନ୍ଦିରର ସ୍ଥାୟିତ୍ୱକୁ ଏକ ଅସାଧାରଣ ଅଦୃଶ୍ୟ ଶକ୍ତିକୁ ଶ୍ରେୟ ଦିଅନ୍ତି। ଅନ୍ୟମାନେ ପଥରଗୁଡ଼ିକର ସୂକ୍ଷ୍ମ ସନ୍ତୁଳନକୁ ଏହାର ସ୍ଥିରତା ଶ୍ରେୟ ଦିଅନ୍ତି। ଏକ ନିର୍ଜନ ସ୍ଥାନରେ ଥିବା ମନ୍ଦିର ଏବଂ ଏହାର ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ରକ୍ଷା କରିବାର ମନ୍ଦିରର କ୍ଷମତା ବିଶ୍ୱର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀ ଏବଂ ଯାତ୍ରୀମାନଙ୍କୁ ଆକର୍ଷିତ କରିଛି, ଯେଉଁମାନେ ଏହି ସ୍ଥାନକୁ ଏହାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ଏବଂ ଆକର୍ଷଣୀୟ ଅତୀତକୁ ଅନୁସନ୍ଧାନ କରିବା ପାଇଁ ପରିଦର୍ଶନ କରନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।